ଜଗତସିଂହପୁର ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଧଳା ଘୁଷୁରୀ ଚାଷ ପାଇଁ ପୁରସ୍କୃତ ହେଲେ ବସନ୍ତ ମଞ୍ଜରୀ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଚାଷୀମାନଙ୍କ ଉନ୍ନତି ପାଇଁ ଏହିଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଡବଲ ଇଞ୍ଜିନ୍ ସରକାର ସବୁ ବର୍ଗର ଲୋକଙ୍କୁ ପ୍ରାଥମିକତା ଦେଉଛନ୍ତି। ଦେଶରେ ମତ୍ସ୍ୟ ପାଳନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆମ ଜିଲ୍ଲାରେ 60% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଜୀବିକା ନିର୍ବାହ କରିବା, ଆତ୍ମନିର୍ଭର ହେବ, ଦୀର୍ଘ ସ୍ଥାୟୀ ଭଳି ତିନୋଟି ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। 25 ବର୍ଷ ଭିତରେ ଯାହା ନେଇ ହୋଇନଥିଲା, ତାହା ଆମେ 5 ବର୍ଷ ଭିତରେ କରି ଦେଖାଇବୁ। ଏହି ମେଳାରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କୈଳାସ ଚନ୍ଦ୍ର ମଲ୍ଲିକ, ଜିଲ୍ଲା ମତ୍ସ୍ୟ ଅଧିକାରୀ କୁମାରୀ ରେଶ୍ମାରାଣୀ ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜିଲ୍ଲାସ୍ତରୀୟ ମେଳାରେ ଆଠ ଗୋଟି ବ୍ଲକରେ 700 ଜଣ ଚାଷୀ ଉପସ୍ଥିତ ରହିଥିଲେ। ଏହି ଜିଲ୍ଲାସ୍ତରୀୟ ମେଳାରେ ଆଠ ଗୋଟି ବ୍ଲକରେ 700 ଜଣ ଚାଷୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ମଞ୍ଚ ଉପରେ କିଛି ସଫଳ ଚାଷୀଙ୍କ କାହାଣୀ ପରଦା ଉପରେ ଦେଖାଯାଇଥିଲା, ଯାହାକି ଅନ୍ୟ ଚାଷୀଙ୍କ ନିମନ୍ତେ ପ୍ରେରଣାଦାୟୀ ହୋଇପାରିବ। ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳର କାଠୁଆପାଟଣା ଗ୍ରାମର ବସନ୍ତ ମଞ୍ଜରୀ ସାହୁ ତାଙ୍କ ନିଜ ନାମରେ ସରକାରଙ୍କଠାରୁ ଧଳା ଘୁଷୁରୀ ଚାଷ କରିବା ପାଇଁ ସହାୟତା ଆଣି ଏରସମା ତହସିଲ ଅଧୀନ ଢିଙ୍କିଆ ପଞ୍ଚାୟତରେ ଥିବା ପାଣି ଗାଡ଼ିଆ କନ୍ଧାରେ ଥିବା ତାଙ୍କ 1 ଏକର ଜମିରେ କ୍ଷେତ୍ରବାସୀ ଧଳା ଘୁଷୁରୀ ଫାର୍ମ ଆରମ୍ଭ କରିଥିଲେ। ଶ୍ରୀମତୀ ସାହୁଙ୍କ ସୁପୁତ୍ର ପ୍ରକାଶ ଚନ୍ଦ୍ର ସାହୁ ଆର୍ମି ଚାକିରି ଛାଡ଼ିଲା ପରେ ଏଭଳି ଏକ ନୂତନ କରି ଜିଲ୍ଲା ଧଳା ଘୁଷୁରୀ ଚାଷ କରି ଯୁବକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏବଂ ପାଠ ପଢ଼ି ବେକାର ଯୁବକ ଚାକିରି ପଛରେ ନ ଗୋଡ଼ାଇ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ, ତାହା ପ୍ରକାଶ କରି ଦେଖାଇଛନ୍ତି ଏବଂ ଯୁବକମାନଙ୍କ ପାଇଁ ଜଗତସିଂହପୁର ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି।
ବିଭାଗ ତରଫରୁ ଆଜି 2 ଦିନିଆ ଏ କର୍ମଶାଳା ଆୟୋଜନ କରାଯାଇଛି। କିଭଳି ଭାବରେ ଆମ ଜିଲ୍ଲାରେ ଅଧିକରୁ ଅଧିକ ହିତାଧିକାରୀ ଏଥିରୁ ଯୋଡ଼ି ହେବେ ଏବଂ ସେମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ ବା ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାରଙ୍କ ତରଫରୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଯୋଜନା ମାଧ୍ୟମରେ କିଭଳି ଭାବରେ ମତ୍ସ୍ୟ ଚାଷ କରିବେ ଏବଂ କୁକୁଡ଼ା ଚାଷ କରିବେ, ବତକ ଚାଷ କରିବେ, ଘୁଷୁରୀ ଚାଷ କରିବେ, ତା ପାଇଁ ବିଭିନ୍ନ ଯୋଜନା କରାଯାଇଛି ଏବଂ ଗୋମାତା ଯୋଜନା କରାଯାଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମଧ୍ୟ କରାଯାଇଛି। ଏସବୁରେ କିଭଳି ଭାବରେ ଲୋକମାନେ ଲାଭବାନ ହେବେ, ତାକୁ ସଚେତନତା କରିବା ପାଇଁ, ଲୋକମାନଙ୍କୁ ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ତିନୋଟି ଜିନିଷ ଫଳପ୍ରଦ ହେବ। ଗୋଟେ ହେଲା ଜୀବିକା, ଆତ୍ମନିର୍ଭର ଏବଂ ଦୀର୍ଘସ୍ଥାୟୀ। ଏ ଯୋଜନା ଦ୍ୱାରା ଲୋକମାନେ ଉପକୃତ ହେବେ, ନିଜର ଜୀବିକା ନିର୍ବାହ କରିବା ପାଇଁ ଏହା ଦ୍ୱାରା ସହାୟକ ହେବେ ଏବଂ ଆତ୍ମନିର୍ଭର ହେଇପାରିବେ ଏବଂ ଦୀର୍ଘସ୍ଥାୟୀ ମଧ୍ୟ ହେଇପାରିବେ, ଯୋଉଟା ଆମ ସମସ୍ତଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନିର୍ବାହ କରିବ। ସେଥିପାଇଁ ୟାର ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦଉଛି ଆମର ଜଗତସିଂହପୁର ଜିଲ୍ଲାର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯୋଉ ଅଧିକାରୀମାନେ ଆୟୋଜନ କରିଥିଲେ, ବିଭିନ୍ନ ସ୍ଥାନରୁ ଚାଷୀମାନଙ୍କୁ ଏଠିକି ନିମନ୍ତ୍ରଣ କରିଥିଲେ ଏବଂ ଆକୁ ଆହୁରି ବ୍ୟାପକ କରିବେ, କିଭଳି ତଳ ସ୍ତରରେ ଲୋକମାନେ ଏଥିରୁ ଲାଭବାନ ହେବେ, ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବ। ଧନ୍ୟବାଦ।
ସ୍ତରୀୟ ମତ୍ସ୍ୟ ସମ୍ପଦ ଏବଂ ପ୍ରାଣୀ ସମ୍ପଦ ତରଫରୁ 2 ଦିନିଆ ମେଳା। ଏଥିରେ ବିଶେଷ କରି ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ଚାଷୀ ଭାଇମାନଙ୍କୁ କିଭଳି ଭାବରେ ସରଳୀକରଣ ଉପାୟରେ ଚାଷ କରିବେ ଏବଂ ତା ଦେହରୁ ଲାଭବାନ ହେବେ। ଏବଂ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ସେବେଠାରୁ କହିଛନ୍ତି ଆତ୍ମନିର୍ଭର ଭାରତ ହବ, ଭାରତ କାହା ଉପରେ ନିର୍ଭର ହବନି। ଯଦି ଭାରତ କାହା ଉପରେ ନିର୍ଭର ହବନି, ରାଜ୍ୟମାନେ ଆତ୍ମନିର୍ଭର ହେବା ଦରକାର ଏବଂ ପ୍ରତ୍ୟେକ ଜିଲ୍ଲା ବ୍ଲକ ମଧ୍ୟ ଆତ୍ମନିର୍ଭର ହେବା ଦରକାର। ତେଣୁ ଚାଷୀମାନେ ଖାଲି ଯିଏ ଯୋଉ କ୍ଷେତ୍ରରେ ଅଛନ୍ତି ଆତ୍ମନିର୍ଭର ହେବେ, ତା ଭିତରେ ଚାଷୀ ଭାଇମାନେ ରହିବେ। ଜଗତସିଂହପୁର ଜିଲ୍ଲା ବିଶେଷ କରି ଡିପେଣ୍ଡ କରେ ଆପଣଙ୍କର ଧାନ, ପାନ, ମୀନ ଉପରେ। ଏବେ ଆମର ସରକାର ଯୋଉ ମତ୍ସ୍ୟ ଚାଷୀ ଅଛନ୍ତି ଏବଂ ପ୍ରାଣୀ ସମ୍ପଦ ଉପରେ ନିର୍ଭର କରି ରହୁଥିବା ଚାଷୀ ଭାଇମାନଙ୍କ ଉପରେ, ବିଶେଷ କରି ଯୋଉମାନେ ଦୁଗ୍ଧ ଚାଷୀ, ଯୋଉମାନେ ଛେଳି ମେଣ୍ଢା ଚାଷ କରନ୍ତି, ଯେଉଁମାନେ କୁକୁଡ଼ା ଚାଷୀ ଅଛନ୍ତି ଏବଂ ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍କିମ୍ ମାଧ୍ୟମରେ ସବସିଡି ଯୋଗେଇକିରି ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ, ଆତ୍ମନିର୍ଭର ହେବେ, ଦୁଇ ପଇସା ରୋଜଗାର କରିବେ, ଅନ୍ୟ କାହା ଉପରେ ନିର୍ଭର କରିବେ ନାହିଁ, ଏଥିପ୍ରତି ଏ ହେଉଛି ପ୍ରୟାସ ରାଜ୍ୟ ସରକାରଙ୍କର। ଏବଂ ମନ୍ତ୍ରୀ ଆଜି ମଧ୍ୟ ଗୋଟେ ସଜେସନ ଦେଇଛନ୍ତି, ଏଇଟା ଜିଲ୍ଲା କ୍ଷେତ୍ରରେ ଖାଲି ନ ହେଇକିରି ଏଇଟା ବ୍ଲକ ସ୍ତରକୁ ଯିବା ଦରକାର। ଯଦି ଆମେ ଆଜି ଜିଲ୍ଲାରେ 700 ଚାଷୀ ଅଛନ୍ତି, ଆସିଛନ୍ତି ଏଠିକି, କିନ୍ତୁ ଅଧିକରୁ ଅଧିକ ଚାଷୀ ଅଛନ୍ତି ଆସିପାରିନାହାନ୍ତି ଏବଂ 136ଟି ଷ୍ଟଲ୍ ପଡ଼ିଛି। କିନ୍ତୁ ଯଦି ଆମେ ଗ୍ରାସ ରୁଟକୁ ଯିବା, ଅଧିକ ଚାଷୀ ଅଛନ୍ତି ଏବଂ ଯେଉଁମାନେ କିଏ 100ଟା ଛେଳି ରଖିଛି, କିଏ 50ଟା ଛେଳି ରଖିଛି, କିଏ 20ଟା ଛେଳି ରଖିଛି, କିଏ ସିମେଣ୍ଟ କୁଣ୍ଡରେ ମାଛ ଚାଷ କରୁଛି, କିଏ ଛୋଟ ଛୋଟ କୁକୁଡ଼ା ଫାର୍ମ କରିଛି। ତେଣୁ ସେ ସମସ୍ତ କିଏ ଏବେ ଯୋଉ ଧଳା ଘୁଷୁରୀ ଚାଷରେ ଅଧିକ ଲାଭ ହେଉଛନ୍ତି। ଆମର ଜଣେ ଯଶୱନ୍ତପୁରର ଚାଷୀ ଭାଇ ଏଥିରେ ପୁରସ୍କୃତ ହେଇଛନ୍ତି, ସମ୍ମାନିତ ହେଇଛନ୍ତି। ତେଣୁ ଲୋକଙ୍କ ପାଖରେ ସରକାର ଯେତେ ଯାଇ ପହଞ୍ଚିବେ, ତାଙ୍କୁ ଏ ବିଷୟରେ ଅବଗତ କରିବେ, ଚାଷୀମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ଏ ପ୍ରୟାସ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ସେଥିପାଇଁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଏରସମା ପାଇଁ ଶ୍ରୀମତୀ ବସନ୍ତ ମଞ୍ଜରୀ ସାହୁଙ୍କୁ ଶ୍ରେଷ୍ଠ ଧଳା ଘୁଷୁରୀ ପାଳନ ନିମନ୍ତେ ପୁରସ୍କୃତ କରାଯାଇଥିଲା ଏବଂ ଜଗତସିଂହପୁର ବ୍ଲକର ଶ୍ରୀମତୀ ମଞ୍ଜୁଲତା ରାୟଙ୍କୁ ଶ୍ରେଷ୍ଠ ଜୈବ ପୁଞ୍ଜ ମତ୍ସ୍ୟ ଚାଷ, ଜଗତସିଂହପୁର ବ୍ଲକର ମା ଭଗବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଉନ୍ନତ କୁକୁଡ଼ା ପାଳନ ଏବଂ ନାଉଗାଁ ବ୍ଲକର ଜୟ ଜଗନ୍ନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଉନ୍ନତ ମତ୍ସ୍ୟ ଚାଷ ନିମନ୍ତେ ପୁରସ୍କୃତ କରାଯାଇଥିଲା। Bureau report, Dhanush express.